ଯେ ଆମର ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକରେ କୋଇଲା ଖଣି ଅଛେ, ଆଉ ସେନେ କେତେ ଗଛ କଟା ହେଇକିରି ସରଲାନ, ତ ତାର ବଦଲାଥି ଆଉ ନୂଆ ଗଛ କେନ୍ ଠାନେ ଜଗା ହେଉଛେ ଆଉ ଜଗା ହେବା କାଏଁ? ଆଉ ରହିଲା ଯେନ୍ ଆମର ଜଙ୍ଗଲ ତ ଜଲେଇ ଦଉଛନ୍, ସେ ମହୁଲ ଲାଗି ହଉ କି ଯେନ୍ ବାବଦରେ ବି, ତ ସେଟା ଜଲେଇ ଦେଲା ବେଲକେ ମହୁଲ ତଳଟା ଖାଲି ଜଲବାର ନି ଆଜ୍ଞା, ପୁରା ଜଙ୍ଗଲ ବି ଜଲି ଯାଉଛେ। ତ ତାର ଲାଗି କାହାକେ ମାନେ ପନିଶମେଣ୍ଟ ଦେବାର କିଛି ଅଛେ କି? ଆମେ ଯଦି ପନିଶମେଣ୍ଟ ଦେତା ହେଲେ ବୋଧେ ସୁଧରତା ଭଳିଆ ଲାଗୁଛେ। ସେମାନେ ମନ ଇଚ୍ଛା ତାଙ୍କୁ ମଜାକ ଲାଗୁଛେ ଗୋଟେ ଜଙ୍ଗଲ ଜଲେଇ ଦେବାର। ଆଜ୍ଞା, ଡିସେମ୍ବର ନି ହେଇଥିଲା କି ଆଜ୍ଞା ଖରା ଲାଗଲାନ ଆମର ଆଡ଼େ, ସେ ଜଙ୍ଗଲ ଅଛେ କି ନାଇଁ ଆମକୁ ଆଉ ଜଣା ନି ଲାଗବାର। ତ ସେ ପ୍ରକାର ରୋଡ ରାସ୍ତାରେ ବି ଯେତେବେଳେ ସେ ଘାସ ମାନେ ଯେନ୍ ଆମର ବାଢୁନ ଖୁଟି ମାନେ ଅଛେ, ତାକେ ଜଲାଲା ଜଲାଲା ବେଲକେ ପୁରା ସେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଗଛ ଜଗା ହେଇଛେ ରୋଡ ସାଇଡରେ, ସେ ଗଛ ମାନେ ବି ସବୁ ଜଲି ସରି ଯାଉଛେ। ତ ତାର ଲାଗି କିଛି ପନିଶମେଣ୍ଟ ରଖତେ ବେଲେ ଭଲ ହେତା କହିକିରି ମୋର ଗୋଟେ ସଜେସନ, ତ ଆପଣ କହିବେ କି? ଧନ୍ୟବାଦ।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟା ଯେଉଁ ପ୍ରଶ୍ନ ଏଠି ଉତ୍ଥାପନ କରିଛନ୍ତି, ଯାହା କହୁଥିଲେ ସେ ସଦସ୍ୟା ମହୋଦୟା ଯେ ସେ କହୁଥିଲେ ମହୁଲ ପଡ଼ିଲା ବେଳକୁ ସେ ଗଛ ତଳେ ଯେନ୍ମାନେ ମହୁଲ ଗୁଟଉଛନ୍, ସେମାନେ ସେଥିଲାଗି ମହୁଲ ଗଛ ତଳେ ନିଆଁ ଲଗେଇ ଦଉଛନ୍। ସେତିକି କେବଳ ନାହିଁ ସାର୍, ଇତାର ସାଙ୍ଗରେ ଆପଣମାନେ ଶାଳ ମଞ୍ଜି ଯେନ୍ମାନେ କଲେକ୍ସନ୍ କରୁଛନ୍, ସେମାନେ ବି ସେ ଶାଳ ଗଛ ତଳେ ନିଆଁ ଲଗେଇକିରି ସେଟା କରୁଛନ୍। That I admit, ସେଟା ରହିଛି। ଏବଂ ଆଜି ଯାହା କହୁଥିଲେ, ଦୁଇଟି କଥା କହିଛନ୍ତି ସାର୍। ତେଣୁ ଏସବୁ ସମସ୍ୟାକୁ ୟାକୁ କରିବା ଲାଗି ସାର୍, ଆଜି ଗତକାଲି ଆମର ଚିଫ୍ ସେକ୍ରେଟାରୀ ଗୋଟେ ମିଟିଂ ନେଇଛନ୍ ଯେ ଯେଉଁ ପନିଶମେଣ୍ଟ, ଯେଉଁ ତାଙ୍କୁ ଧରିବା ପାଇଁ ଯେଉଁ କାର୍ଯ୍ୟ ଯେନ୍ଟା କହୁଛନ୍, ତାକୁ କାଲି ଚିଫ୍ ସେକ୍ରେଟାରୀ ମିଟିଂ ନେଇଛନ୍ ଏବଂ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ତହିଁରେ ଦିଆହେଇଛେ ଯେ ଯେନ୍ମାନେ ଜଙ୍ଗଲ ଭିତରେ ଅନୁପ୍ରବେଶ କରି କିମ୍ବା ଏହି ସମୟରେ ଜଙ୍ଗଲରେ ନିଆଁ ଲଗାଉଛନ୍, ଗଛ ମୂଳରେ ନିଆଁ ଲଗାଉଛନ୍, ଯାହାର ଫଳରେ ଜଙ୍ଗଲ ନିଆଁ ଲାଗୁଛେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି। ତା ପୂର୍ବରୁ ମଧ୍ୟ ମୁଁ ବିଭାଗକୁ ଏ ସମ୍ପର୍କରେ ସଚେତନ କରେଇଛେ। ଯେନ୍ମାନେ ସସ୍ପିସିୟସ୍ ମ୍ୟାନରରେ ଜଙ୍ଗଲ କିମ୍ବା ପାଖ ଆଖରେ ବୁଲୁଥିବେ, ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଇନକ୍ୱାରି କରାଯାଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି। ଏବଂ ଯାହା ଅନ୍ୟ କଥାଟି କହିଲେ ସାର୍, ଏ ଯେନ୍ କୋଇଲା ଖଣି ସମ୍ପର୍କରେ ଯେନ୍ଟା ଇଏ ମାନ୍ୟବର ସଦସ୍ୟ ଆଇନେ କହିଲେ, ସେ ସମ୍ପର୍କରେ ସାର୍ ମୁଇଁ କହିବା ଲାଗି ଚାହୁଁଛେ ଯେ ଇ କୋଇଲା ଖଣିରୁ ବି ମଧ୍ୟ ସାର୍ ଆମର ବିଭିନ୍ନ ଟାଇମରେ କୋଇଲାରୁ ନିଆଁ ବାହାରୁଛି ସାର୍। ସେଟା ବି ସ୍ୟାଟେଲାଇଟ୍ ସର୍ଭେରେ ଆସୁଛେ ଏବଂ ସେଟା ବି ସେ ଆକାଉଣ୍ଟ ଭିତରକୁ ଆସୁଛେ, ଯେନ୍ଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଅନ୍ତର୍ଭୁକ୍ତ ନୁହେଁ ସାର୍। ତେଣୁ ଏଥିରେ ଯେନ୍ ଗଛ କଟା କଥାଟା କହିଲେ, ସେଥିଲାଗି ସବୁ ପ୍ରକାର ବ୍ୟବସ୍ଥା ଆଗରୁ କରାହେଉଛି ଯେ କୋଇଲା ଖଣି ଯେନ୍ ଜାଗାଟା କୋଇଲା ଖଣି ଉତ୍ତୋଳନ କରାହେଉଛେ, ସେ ଜାଗାରେ ଯାହା ଗଛ ଅଛେ, ଯଦି ତାହାକୁ କଟା ହେବା, ତାର କାଟିଲା ପୂର୍ବରୁ ସମ ପରିମାଣର ଜମି ଅନ୍ୟ ଆଡ଼େ ଦେବେ ଏବଂ ସେଥିଲାଗି ଯେତିକି ଗଛ ଆବଶ୍ୟକ ଏବଂ ଯେତିକି ଅର୍ଥ ଲାଗବା, ସେଗୁଡ଼ାକ ସବୁ ଦେଇ ସାରିଲା ପରେ ଯାଇକିରି ତାଙ୍କୁ ଦିଆ ହଉଛେ, ଜାଗା ହ୍ୟାଣ୍ଡ ଓଭର କରାହଉଛେ। ତେଣୁ ମାନ୍ୟବର ସଦସ୍ୟ ବ୍ୟସ୍ତ ହେବାର କିଛି ନାହିଁ। ଯେତିକି ଗଛ ଲଗା ହଉଛେ, ତହିଁରୁ ଅଧିକା ଗଛ ବିଭାଗ ଲଗାଉଛେ ଏବଂ ସେମାନେ ସେ ପଇସାଟା ବହନ କରୁଛନ୍ତି ସାର୍।